ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା, ଓଟିଭି ସିଏଫଓଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜମି କେଳେଙ୍କାରୀ ନେଇ କ୍ରାଇମବ୍ରାଞ୍ଚର ଜେରା। ତେବେ ପୂର୍ବରୁ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ମନୋରଞ୍ଜନ। ଜେରା ପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତେବେ ଅନୁସୂଚିତ ଜାତି ଲୋକଙ୍କ ଜମି ହଡ଼ପ ନେଇ ତିନୋଟି ମାମଲାରୁ ଗୋଟିଏ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗଲା 29 ତାରିଖରେ ଖୋର୍ଦ୍ଧା ସାରୁଅରେ ସରଜମିନ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ଜମି କେଳେଙ୍କାରୀ ନେଇ ଲୋକଙ୍କ ମତାମତ ବି ନେଇଥିଲା। ସାରୁଅରେ ଓଟିଭିର ଜମି କିଣାର ଜଗିଙ୍କ ମୋହରା ଥିଲେ ରବୀନ୍ଦ୍ର କୁମାର ସେଠୀ। ରବୀନ୍ଦ୍ରଙ୍କ ଜରିଆରେ ହାଲୁରି ପାହାଡ଼ ସିଂଙ୍କ ଠାରୁ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଜମି ହଡ଼ପ କରିଥିବା ଅଭିଯୋଗ ହୋଇଛି। ହାଲୁରି ପାହାଡ଼ ସିଂ ଅନୁସୂଚିତ ଜାତି ବର୍ଗର। ତେବେ ସେଲ୍ ଡିଡ୍ରେ ବିକ୍ରେତା ଓ କ୍ରେତା ଉଭୟଙ୍କ ସମାନ ଠିକଣା ରହିଛି। ସେଲ୍ ଡିଡ୍ରେ ଜମି ବିକ୍ରିର କାରଣ ଝିଅ ବାହାଘର ବୋଲି ଦର୍ଶାଯାଇଥିଲା। ତେବେ ବିକ୍ରି ପାଇଁ ଦିଆଯାଇଥିବା ଅନୁମତିରେ ବିକ୍ରିର କାରଣ ଗୃହ ନିର୍ମାଣ ବୋଲି ଦର୍ଶାଯାଇଥିଲା। ତେବେ ହାଲୁରି ପାହାଡ଼ ସିଂଙ୍କ ଠାରୁ ଜମି କିଣିଥିବା ରବୀନ୍ଦ୍ର ସେଠୀଙ୍କ ଦସ୍ତଖତ ବିଭିନ୍ନ କାଗଜପତ୍ରରେ ଭିନ୍ନ ଭିନ୍ନ ରହିଛି। ସ୍ୱଳ୍ପ ବେତନଭୋଗୀ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କୁ ଜଣେ ବ୍ୟବସାୟୀ ବୋଲି ଜମି କିଣିଥିବା ଓଟିଭି ଦର୍ଶାଇଥିଲା। ତେବେ ଗରିବ ଅନୁସୂଚିତ ଜାତିର ଲୋକଙ୍କ ଜମି ହଡ଼ପ ପାଇଁ ରବୀନ୍ଦ୍ରଙ୍କୁ ବାରମ୍ବାର ବ୍ୟବହାର କରାଯାଇଥିଲା। ଏକଥା ଖୋଦ୍ ରବୀନ୍ଦ୍ର ସେଠୀ ତାଙ୍କ ପିଟିସନରେ ଦର୍ଶାଇଥିଲେ। ଅଭାବୀ ରବୀନ୍ଦ୍ରଙ୍କୁ ଧନୀ ଜମି ମାଲିକ ବୋଲି ଏଥିରେ ପରିଚିତ କରାଯାଇଛି। ଆଉ ତାଙ୍କୁ ମାଧ୍ୟମ କରି ସରକାରୀ କଳକୁ ବିଭ୍ରାନ୍ତ କରି ଓଟିଭି ଜମି ମାରି ନେଇଛି। ସାରୁଅ ଜମି ମାମଲାରେ ଦୁଇଟି ପିଟିସନ ହୋଇଛି। ଗୋଟିଏ ହାଲୁରି ପାହାଡ଼ ସିଂ କରିଥିବା ବେଳେ ଅନ୍ୟଟି ନିଜେ ରବୀନ୍ଦ୍ର ସେଠୀ କରିଛନ୍ତି। ତେବେ ହାଲୁରି ପାହାଡ଼ ସିଂଙ୍କ ଘର ସାରୁଅରେ, ରବୀନ୍ଦ୍ରଙ୍କ ଘର ଗଞ୍ଜାମ ଜିଲ୍ଲାରେ। ରବୀନ୍ଦ୍ରଙ୍କୁ ମୋହରା ବନାଇ ଓଟିଭି ଏହି ଜମି କେଳେଙ୍କାରୀ କରିଥିବା ଅଭିଯୋଗ ଆଣିଛନ୍ତି ହାଲୁରି ପାହାଡ଼ ସିଂ। ତେବେ ହାଲୁରିଙ୍କ ଜମି ଉପରେ ଓଟିଭି ପାଚେରୀ ଛିଡ଼ା କରିଛି। ପାଚେରୀ ଯୋଗୁଁ ହାଲୁରି ପାହାଡ଼ ସିଂ ତାଙ୍କ ଅନ୍ୟ ଜମିକୁ ଯିବା ପାଇଁ ରାସ୍ତା ବନ୍ଦ ହୋଇଯାଇଛି। ଏହି ମାମଲାରେ ଜଗି ପଣ୍ଡାଙ୍କ ଓଟିଭିର ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ ଜେରା କରୁଛି ତାଙ୍କୁ କ୍ରାଇମବ୍ରାଞ୍ଚ ଏବଂ ଜେରା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ତେବେ ଜମି କେଳେଙ୍କାରୀ ଓଟିଭିର ଖୋର୍ଦ୍ଧା ସାରୁଅରେ ଜମି କେଳେଙ୍କାରୀ ମାମଲାରେ ଓଟିଭିର ସିଏଫଓଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି ଏବଂ ତାଙ୍କୁ ଜେରା କରୁଛି ଏବଂ ଜେରା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପାଇଁ। ତେବେ କ୍ରାଇମବ୍ରାଞ୍ଚ ପାଖରେ ପୂର୍ବରୁ ମଧ୍ୟ ହାଜର ହୋଇଥିଲେ ମନୋରଞ୍ଜନ। ତାଙ୍କୁ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ ଅନେକ ଜେରା କରିଥିଲା, ଅନେକ ପ୍ରଶ୍ନ ପଚାରିଥିଲା ଏବଂ ଆଜି ପୁଣି ତାଙ୍କୁ ଜେରା କରାଯାଇଛି ଏବଂ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ତାଙ୍କଠାରୁ ପାଇଥିବା ଯାହା ସୂଚନା ରହିଛି ଏବଂ ପୂର୍ବରୁ ଯେଉଁ ଜେରା ହେଇଥିଲା ସେଥିରେ ମଧ୍ୟ କିଛି ତଥ୍ୟ ପାଇଥିଲା ଏବଂ ଆଜି ପୁଣି ଜେରା କରାଯାଇଛି। ଆହୁରି ଅନେକ କିଛି ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏବଂ ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ନେଇଛି କ୍ୟାପିଟାଲ ହସ୍ପିଟାଲ ଏବଂ ତାଙ୍କୁ ଆଜି ଯେଉଁ ଜେରା କରାଯାଇଛି ତାଙ୍କୁ ଅନେକ ପ୍ରଶ୍ନ ପଚରାଯାଇଥିଲା ଏବଂ ଅନେକ ମାଧ୍ୟମରେ ଯେଉଁ ଜମି କିଣାଯାଇଥିଲା, ଯେଉଁ ଜମି କେଳେଙ୍କାରୀ ହୋଇଛି ଖୋର୍ଦ୍ଧା ସାରୁଅରେ ଓଟିଭି ଜମି କେଳେଙ୍କାରୀ କରିଛି, ତା ଉପରେ ଅନେକ ପ୍ରଶ୍ନ ପଚରାଯାଇଥିଲା। ତେବେ ବର୍ତ୍ତମାନ ବଡ଼ ଖବର ଆପଣ ଦେଖୁଛନ୍ତି, ତାଙ୍କୁ ସାରୁଅ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଟିଭିର ସିଏଫଓଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଜେରା କରାଯାଇଥିଲା। ସକାଳୁ ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା ଏବଂ ଜେରା କରିଥିଲା। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ଏବେ ଯାହା ଖବର ଆସୁଛି ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସୁଛି। ଓଟିଭି ସିଏଫଓ ମନୋରଞ୍ଜନକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଆଜି ସକାଳୁ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିଲେ ଏବଂ ଜେରା କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଯେଉଁ ସାରୁଅ ଜମି କେଳେଙ୍କାରୀ ହୋଇଛି ସେହି ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଅନେକ ତଥ୍ୟ ମଧ୍ୟ ଓଟିଭିର ଯେଉଁ ସିଏଫଓ ରହିଛନ୍ତି ତାଙ୍କଠାରୁ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରିଛି ଏବଂ ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ଏବେ ଯାହା ସୂଚନା ଆସି ପହଞ୍ଚୁଛି ତାଙ୍କୁ ଗିରଫ କରାଯାଇଛି। ଓଟିଭିର ସିଏଫଓ ମନୋରଞ୍ଜନକୁ ଗିରଫ କରାଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ମନୋରଞ୍ଜନ ଷଡ଼ଙ୍ଗୀ ଓଟିଭିର ସିଏଫଓ। ତେବେ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ତାଙ୍କୁ ପୂର୍ବରୁ ମଧ୍ୟ ଜେରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ପାଖରେ ପୂର୍ବରୁ ମଧ୍ୟ ସେ ହାଜର ହୋଇଥିଲେ ଏବଂ ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ସକାଳୁ ଉଠାଇ ନେଇଥିଲା ଏବଂ ଅନେକ ଜେରା କରାଯାଇଥିଲା, ଅନେକ ପ୍ରଶ୍ନ ପଚରାଯାଇଥିଲା ଏବଂ ଯାହା ସମ୍ପୃକ୍ତି ରହିଛି ବୋଲି ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଯେ ଓଟିଭିର ସମ୍ପୃକ୍ତି ରହିଛି, ଏହି ଜମି କେଳେଙ୍କାରୀ ଓଟିଭି କରିଛି। ତ ସେଇ ମାମଲାରେ ତାଙ୍କୁ ପୂର୍ବରୁ ଜେରା କରିଥିଲା ଏବଂ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠାଇ ନେଇଥିଲା, ଜେରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କଠାରୁ ଅନେକ ତଥ୍ୟ, ଅନେକ ସୂଚନା ପାଇବା ପରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। କ୍ରାଇମବ୍ରାଞ୍ଚ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଛି ବୋଲି ସୂଚନା ଆସୁଛି। ତେବେ ସକାଳୁ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେଇଥିଲେ ଏବଂ ଅନେକ ପ୍ରଶ୍ନ କରିଥିଲେ, ଜେରା କରିଥିଲେ। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଗୋଟିଏ ମାମଲାର ତଦନ୍ତ କରୁଛି ଏବଂ ସେହି ମାମଲା ଉପରେ ତାଙ୍କୁ ଜେରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ସୂଚନା ଆସି ପହଞ୍ଚୁଛି। ତେବେ ଖୋର୍ଦ୍ଧା ସାରୁଅରେ ଓଟିଭି ଯେଉଁଭଳି ଭାବରେ ଜମି କେଳେଙ୍କାରୀ କରିଛି, ପୂର୍ବରୁ ଅନେକ ମାମଲା ହୋଇଛି ଏବଂ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ଗୋଟିଏ ମାମଲାର ତଦନ୍ତ କରୁଛି। ସେହି ତଦନ୍ତକୁ ଆଧାର କରି କ୍ରାଇମବ୍ରାଞ୍ଚ ଓଟିଭିର ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଆଜି ଉଠାଇ ନେଇଥିଲେ ଏବଂ ତାଙ୍କୁ ଜେରା କରିଥିଲେ। ଜେରା ପରେ ତାଙ୍କଠାରୁ ଅନେକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଏ ହେଉଛି ଭିଜୁଆଲ, ଆପଣ ଦେଖୁଥିବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଆମେ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି, ଏ ସମ୍ପର୍କରେ ଆମେ ଅପଡେଟ୍ ନେବା। ଅରୁଣ, ଆଜି ଯେଉଁଭଳି ଭାବରେ ଓଟିଭିର ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜେରା କରାଯାଇଥିଲା ଏବଂ ଅନେକ ତଥ୍ୟ ମଧ୍ୟ ମିଳିଥିବା ସୂଚନା ପହଞ୍ଚୁଛି ଏବଂ ଏବେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ପହଞ୍ଚୁଛି, କ'ଣ ରହୁଛି ଅପଡେଟ୍?
ଶକ୍ତି, ଦେଖନ୍ତୁ, ଯଦି କହିପାରିବା ଯେଉଁ ସାରୁଅ ଜମି ଦୁର୍ନୀତି ମାମଲା ଯେଉଁ କେଳେଙ୍କାରୀ ହୋଇଛି, ସେଠି ଗୋଟିଏ ମାମଲାରେ ଯିଏକି କହିପାରିବା ଚିଫ୍ ଫାଇନାନ୍ସିଂ ଅଫିସର ଓଟିଭିର ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଆଜି ପାଖାପାଖି 5ରୁ 7 ଘଣ୍ଟା ଧରି ମାରାଥନ ପଚରାଉଚରା କରାଯାଉଥିଲା, ଜେରା କରାଯାଉଥିଲା। ପରବର୍ତ୍ତୀ ସମୟରେ ଯାହାକି ତାଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଗିରଫ କରାଗଲା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି। ହୁଏତ ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ କୋର୍ଟରେ ମଧ୍ୟ ହାଜର କରାଯିବ। ତ ବର୍ତ୍ତମାନ ଦେଖିବେ ଯେଉଁ ତିନୋଟି ଯେଉଁ ମାମଲା ରହିଥିଲା, ଯେଉଁଭଳି ଭାବରେ ଯେଉଁ ଜମିକୁ କେଳେଙ୍କାରୀ କରାଯାଇଛି, ହଡ଼ପ କରାଯାଇଥିଲା, ସେ ଯେଉଁ ଅଭିଯୋଗ ସବୁ ରହିଛି, ଦୁଇ ତିନୋଟି ମାମଲା ରହିଛି, ସେ ତିନୋଟି ମାମଲାରୁ ଗୋଟିଏ ମାମଲାରେ ହିଁ ତାଙ୍କୁ ବାରମ୍ବାର ମଧ୍ୟ ପଚରାଉଚରା କରାଯାଉଥିଲା, ଜେରା କରାଯାଉଥିଲା। ପୂର୍ବରୁ ମଧ୍ୟ ତାଙ୍କୁ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବା ପାଇଁ କୁହାଯାଇଥିଲା, ସେ ମଧ୍ୟ ହାଜର ହୋଇଥିଲେ। ତାଙ୍କୁ ତଥ୍ୟ ଆଧାରରେ ଅଧିକ ତନାଘନା କରାଯାଉଥିଲା। ଯେତେବେଳେ ଦେଖିବେ ଆଜି ମଧ୍ୟ ସମାନ ସେଇ କଥାକୁ ନେଇ ଯେତେବେଳେ ପଚରାଉଚରା କରାଯାଉଥିଲା, ପାଖାପାଖି ସକାଳୁ ଆଜି 3ଟା ପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯେଉଁ ଜମି ଦୁର୍ନୀତି ନେଇ, ଜମି କେଳେଙ୍କାରୀ ନେଇ ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଛି, ଅନେକ ତଥ୍ୟରେ ତାଳମେଳ ରହୁନଥିଲା, ଅନେକ ତଥ୍ୟ ମଧ୍ୟ ସେ ଉତ୍ତର ଦେଇପାରିନଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ କ୍ରାଇମବ୍ରାଞ୍ଚର ଯେଉଁ ଯାହାକି କୁହାଯାଉଛି ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଥିବା କଥା ଯାହାକି ବର୍ତ୍ତମାନ ସୂଚନା ଆସୁଛି। ତ ବର୍ତ୍ତମାନ ଭିଜୁଆଲ ମଧ୍ୟ ଦେଖୁଥିଲେ କି ଯାହାକି ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯାଇ ତାଙ୍କୁ ସେଠି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ହୁଏତ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯିବ, ଯାହାକି ଗୋଟେ ସୂଚନା ଆସୁଛି। ତ କୋଉଠି ନା କୋଉଠି ଦେଖିବେ ଯେଉଁଭଳି ଭାବରେ ଯେଉଁ ସାରୁଅରେ ଯେଉଁ ରହିଛି, ଯେଉଁ ଦଳିତ ଆଉ ଆଦିବାସୀଙ୍କର ଜମିକୁ ଯେଉଁଭଳି ଭାବରେ ଶାଗ ମାଛ ଦରରେ ତାଙ୍କୁ ହଡ଼ପ କରାଯାଇଥିବା ଯେଉଁ ଅଭିଯୋଗ ଆସିଛି, ଏପରିକି ଜଣେ ଦେଖିବେ ଯେଉଁ ହାଲୁର ପାହାଡ଼ ସିଂ ଆଉ ଜଣେ ହେଉଛନ୍ତି ଯିଏକି ରବୀନ୍ଦ୍ର ସେଠୀ, ତାଙ୍କ ରବୀନ୍ଦ୍ର ସେଠୀଙ୍କୁ ତାଙ୍କ ନାଁରେ ଯେଉଁ ଜମି କିଣିଛନ୍ତି ତାଙ୍କୁ ସେଠି ଦର୍ଶାଇଛନ୍ତି। ସେଇଭଳି ଭାବରେ ହାଲୁରି ପାହାଡ଼ ସିଂଙ୍କ ଜମିକୁ ମଧ୍ୟ ଜୋର ଜବରଦସ୍ତ ନେଇଛନ୍ତି। ତାଙ୍କ ଜମିରେ ମଧ୍ୟ ପାଚେରୀ ସୃଷ୍ଟି କରିବା ସହିତ ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ମଧ୍ୟ କରିବାର ଏଭଳି ସାଂଘାତିକ ଅଭିଯୋଗ ରହିଥିଲା। ସେ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। କିଛି 2 ଦିନ ତଳେ ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ସାରୁଆରେ ମଧ୍ୟ ପହଞ୍ଚି ମଧ୍ୟ ବିଭିନ୍ନ ଦିଗକୁ ନେଇକରି ଖୋଳତାଡ଼ କରିଥିଲେ, ଇନଭେଷ୍ଟିଗେସନ କରିଥିଲେ, କାଗଜପତ୍ର ଯାଞ୍ଚ କରିଥିଲେ। ସେହି ସମୟରେ ଦେଖିବେ ଗୋଟିଏ ପରେ ଗୋଟିଏ ଯେଉଁ ଓଡ଼ିଶା ଇନଫ୍ରାଟ୍ରେକ୍ଟର ଗୋଟେ ଅଭିଯୋଗ ଆସିଥିଲା, ଗତକାଲି ଦେଖିବେ କିଛି କର୍ମଚାରୀଙ୍କୁ ମଧ୍ୟ ଧମକେଇବାରେ ଅଭିଯୋଗ ବା ନାଲିଆ ଆଖି ଦେଖୁଥିବା ଅଭିଯୋଗରେ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି ଯେତେବେଳେ ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଯିଏକି ଷଡ଼ଙ୍ଗୀ, ନିହାତି ଭାବରେ କୋଉଠି ନା କୋଉଠି ଯେଉଁ ବିଭିନ୍ନ ସମୟରେ ଯେଉଁ ଜମି କିଣାବିକା ହେଉଛି, କିଭଳି ଭାବରେ ଯେଉଁ ଜାଗା ବାଡ଼ିର କିଣାବିକା ରହୁଛି, ଆର୍ଥିକ ଦେଣନେଣ ରହୁଛି, ନିହାତି ଭାବରେ ତାଙ୍କର ଇନଭଲ୍ଭ ରହିଛି। ତ ଆଙ୍କ ଥ୍ରୋରେ ହିଁ ସବୁକିଛି କାରବାର ହୋଇଛି ବା ସବୁକିଛି ଦୁର୍ନୀତି ହୋଇଥିବା କଥା ଯାହାକି ଗୋଟେ ଅଭିଯୋଗ ହେଉଥିଲା। ସେ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ଟିମ୍ ଘନ ଘନ ଜେରା କରୁଥିଲେ, ପଚରାଉଚରା କରୁଥିଲେ। ନିହାତି ଭାବରେ କୋଉଠି ନା କୋଉଠି ଯେତେବେଳେ ତାଙ୍କ ବିରୁଦ୍ଧରେ ତଥ୍ୟ ପାଇନାହାନ୍ତି, ତଥ୍ୟର ତାଳମେଳ ରହୁନି, ପରବର୍ତ୍ତୀ ସମୟରେ ଯାହାକି ଗୋଟେ ପ୍ରକାର ବର୍ତ୍ତମାନ ଗିରଫ କରାଯାଇଥିବା ଗୋଟେ ଯେଉଁ ସୂଚନା ରହିଛି ବା ବରିଷ୍ଠ।
ଅଧିକାରୀ ସୂଚନା ଦେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଇଏ କୋଉଠି ନା କୋଉଠି ଯେଉଁ ଦୁର୍ନୀତିର ଯେଉଁ ରହିଛି, ଯେଉଁ ଗନ୍ଧ ବାରି ପଡ଼ୁଥିଲା, କ୍ରାଇମବ୍ରାଞ୍ଚ ତାର ଯେଉଁ ଗନ୍ଧ ବାହାରୁଥିଲା, ତ କୋଉଠି ନା କୋଉଠି ଗୋଟେ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେବାର ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଲା କି ଆମେ ଯଦି କହିପାରିବା, ଇଏ ହେଉଛି ଯେ ଚିଫ୍ ଫାଇନାନ୍ସିଂ ଅଫିସର, ଓଟିଭିର ଚିଫ୍ ଫାଇନାନ୍ସିଂ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କଲା ପରେ ଯେଉଁ ତିନୋଟି ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ କରୁଛି, ଇଏ ଗୋଟିଏ ମାମଲାରେ ହିଁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଯେମିତି ଯେଉଁ ଦୁର୍ନୀତି କଥା
ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯାଇଛି, କାହିଁକିନା କ୍ରାଇମବ୍ରାଞ୍ଚ ତାଙ୍କୁ ଯେଉଁଭଳି ଭାବରେ ପଚରାଉଚରା କରିଥିଲା, ପୂର୍ବରୁ ତାଙ୍କୁ ସେ ଜେରା ହୋଇଥିଲେ, କ୍ରାଇମବ୍ରାଞ୍ଚ ପାଖରେ ହାଜର ହୋଇଥିଲେ ଏବଂ ଏବେ ଆଜି ସକାଳୁ ମଧ୍ୟ ତାଙ୍କୁ ଜେରା କରାଯାଇଥିଲା। ଦୀର୍ଘ ସମୟ ଧରି ତାଙ୍କୁ ଜେରା କରାଯାଇଥିଲା ଏବଂ ତାଙ୍କଠାରୁ ଅନେକ ତଥ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଇଥିବ, ଯେଉଁ ତଥ୍ୟରେ ସତ୍ୟତା ଥିବ ଯେ ଓଟିଭି ଯେଉଁ ଜମି କେଳେଙ୍କାରୀ ଅଭିଯୋଗ ଆସୁଥିଲା, ନିଶ୍ଚିତ ଭାବରେ ଓଟିଭିର କୋଉଠି ନା କୋଉଠି ଏଥିରେ ସମ୍ପୃକ୍ତି ରହିଛି ଏବଂ ଏହି ଜମି କେଳେଙ୍କାରୀରେ ସମ୍ପୃକ୍ତ ରହିଛି ଓଟିଭି। ଏବଂ ସେହି ଆଧାରରେ ଯେଉଁ ତାଙ୍କୁ ଜେରା କରାଯାଇଥିଲା ଏବଂ ସେଥିରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ କିଛି ସୁରାକ ମିଳିଛି ଏବଂ ସେହି ଆଧାରରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଅରୁଣ,
ଯେତେବେଳେ ଏ ଯେଉଁ ଘଟଣା ଯେତେବେଳେ ପଦକୁ ଆସିଥିଲା, ବାଘମାରି ଥାନାରେ ତ ଏଫଆଇଆର୍ ହୋଇଥିଲା, ସେ ଅଭିଯୋଗ ଆଧାରରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କଲା, ପରବର୍ତ୍ତୀ ସମୟରେ ଇଏ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ସମୟରେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। କଟକ ମୁଖ୍ୟାଳୟରୁ ସ୍ପେଶାଲ ଟିମ୍ ଯାଇଥିଲେ। କିଭଳି ଭାବରେ ଜମି ଦୁର୍ନୀତି ହେଇଛି, ଯେଉଁ ଅଭିଯୋଗ ଆସିଛି, ଯେମିତି କହୁଥିଲେ କି ହାଲୁରି ପାହାଡ଼ ସିଂ ଆଉ ଜଣେ ହେଉଛନ୍ତି ଯେଉଁ ରବୀନ୍ଦ୍ର ସେଠୀ, ନିଜେ ମଧ୍ୟ ସେମାନେ ପିଟିସନ ଦାଖଲ କରିଥିଲେ, ତ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଅଧିକ ତନାଘନା କରିବା ପାଇଁ, ଛାନଭିନ କରିବା ପାଇଁ ନିଜେ ମଧ୍ୟ ସେଠି କ୍ରାଇମବ୍ରାଞ୍ଚ ଟିମ୍ ଇନଭେଷ୍ଟିଗେସନ କରିଥିଲେ। ସେଭଳି ଭାବରେ ପୂର୍ବରୁ ଯେମିତି ଖୋର୍ଦ୍ଧାର ଜିଲ୍ଲାପାଳ ମଧ୍ୟ ସେଠି ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଇନଭେଷ୍ଟିଗେସନ କଲେ, କେତେ ଜମି ସେ ଦୁର୍ନୀତି ହେଇଛି, କେତେ ଜମି କିଭଳି ଭାବରେ ହଡ଼ପ କରିଛନ୍ତି, କିଭଳି ଭାବରେ ଏମାନେ ଯେଉଁ ଏଠି ବଡ଼ ଧରଣର କେଳେଙ୍କାରୀ ହେଇଛି, ସେ ଦିଗରେ ମଧ୍ୟ ଅନୁସନ୍ଧାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ପାଚେରୀକୁ ମଧ୍ୟ ଭଙ୍ଗା ଯାଇଥିଲା। ତ ଗୋଟିଏ ପରେ ଗୋଟିଏ ଯେଉଁ ଦୁର୍ନୀତିର ଯେଉଁ ଗନ୍ଧ ବାରି ହେଉଥିଲା, ସେ ଦିଗକୁ ନେଇ ଖୋଳତାଡ଼ ଚାଲିଥିଲା, ଅନୁସନ୍ଧାନ ଚାଲିଥିଲା। ତ ଏହାରି ସମୟ ଭିତରେ ଯିଏକି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କର ମଧ୍ୟ ଗୋଟେ ଲିଙ୍କ ଆସିଥିବା କଥା କ୍ରାଇମବ୍ରାଞ୍ଚ ସୁରାକ ପାଇଥିଲା। ସେ ସମୟରେ ତାଙ୍କୁ ପ୍ରଥମେ ହାଜର ହେବା ପାଇଁ କହିଥିଲା। ଯେତେବେଳେ ସେ ହାଜର ହୋଇଥିଲେ, ଅଧିକ ପଚରାଉଚରା କରାଥିଲା, ଇନଭେଷ୍ଟିଗେସନ କରିଥିଲା। ଠିକ୍ ସେଇଭଳି ଭାବରେ ତାଙ୍କର ଓଟିଭି ଅଫିସରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ପଚରାଉଚରା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଓଟିଭି ଏମଡିଙ୍କୁ ମଧ୍ୟ ନୋଟିସ୍ କରିଥିଲେ ହାଜର ହେବା ପାଇଁ, କିନ୍ତୁ ସେ ଆସିନଥିଲେ, କୌଣସି ପ୍ରକାର ତଦନ୍ତରେ ସହଯୋଗ କରିନଥିଲେ। ଯେଉଁମାନଙ୍କର ଲିଙ୍କ ଆସୁଛି ବା ଇନଭଲ୍ଭ ଆସୁଛି, ସେମାନଙ୍କୁ ଯେତେବେଳେ ହାଜର ହେବା ପାଇଁ କୁହାଯାଇଛି, ଆଜି ମଧ୍ୟ ଯେ କି ଯେଉଁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମଧ୍ୟ ସେଠି ଡକାଯାଇଥିଲା, ପଚରାଉଚରା କରାଯାଇଥିଲା। ପାଖାପାଖି 5ରୁ 7 ଘଣ୍ଟା ଧରି ଲଗାତାର ମାରାଥନ ଜେରା କରିବା ପରେ ସେ କୌଣସି ପ୍ରକାର ସନ୍ତୋଷଜନକ ମଧ୍ୟ ଉତ୍ତର ପାଇପାରୁନଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ତ କୋଉଠି ନା କୋଉଠି ଯେଉଁ ଦୁର୍ନୀତି କଥା କୁହାଯାଉଛି, ଯେଉଁ କେଳେଙ୍କାରୀ କଥା କୁହାଯାଉଛି, ତାହା ସ୍ପଷ୍ଟ ଭାବେ ପ୍ରମାଣ ପାଇସାରିଥିଲା। ସେ ଆଧାରରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି।
କୋଉଠି ନା କୋଉଠି ଏ ଦୁର୍ନୀତିର ଗନ୍ଧ ବାରିଛି କ୍ରାଇମବ୍ରାଞ୍ଚ ଏବଂ ଦୁର୍ନୀତିର ଯେଉଁ ସତ୍ୟତା ପାଖରେ ପହଞ୍ଚିବାକୁ ଉଦ୍ୟମ କରିଛି କ୍ରାଇମବ୍ରାଞ୍ଚ ଏବଂ ପାଖାପାଖି ପହଞ୍ଚି ମଧ୍ୟ ସାରିଲାଣି। ପରବର୍ତ୍ତୀ ସମୟରେ ଓଟିଭିର ଏମଡିଙ୍କ କଥା କୁହନ୍ତୁ, ଅନ୍ୟ କର୍ମଚାରୀ ଯେଉଁ ଏଇ ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ କି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଏଇ ଗୋଟେ ଦେଖ, ଯେଉଁଭଳି ଭାବରେ ଯେଉଁ ଆଦିବାସୀ କଥା କୁହନ୍ତୁ, ଦଳିତ ଲୋକମାନଙ୍କର ଯେଉଁ ଜମିକୁ ହଡ଼ପ କରାଯାଇଛି ବା ଦୁର୍ନୀତି କରାଯାଇଛି, ଏ ପଛରେ ଯେଉଁ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର ରହିଛି। ଏ ଷଡ଼ଯନ୍ତ୍ର ପଛରେ କେଉଁ କେଉଁମାନଙ୍କର ହାତ ରହିଛି, କିଭଳି ଭାବରେ ଆକୁ କେଉଁମାନଙ୍କ କାହା ଇଙ୍ଗିତରେ ଏଭଳି ଷଡ଼ଯନ୍ତ୍ର କରିବା ପାଇଁ ବା ଯେଉଁ ଏଭଳି ହଡ଼ପ କରିବା ପାଇଁ କାର କାର
ଅରୁଣ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ବ୍ରଜକିଶୋର ସିଂଭୋଇ ଅଛନ୍ତି, ସଭାପତି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର। ଶ୍ରୀଯୁକ୍ତ ବ୍ରଜକିଶୋର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଦଳିତ ଲୋକଙ୍କର ଜମିକୁ ହଡ଼ପ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଧମକ ମଧ୍ୟ ଦିଆଯାଉଛି, ଏସବୁ ଘଟଣାକୁ ଦେଖିବେ ଯଦି କ୍ରାଇମବ୍ରାଞ୍ଚ ଆର ତଦନ୍ତ କରୁଛି ଏବଂ ତଦନ୍ତର ସତ୍ୟତା ନିଶ୍ଚିତ ଭାବରେ କିଛି ରହିଛି ଏବଂ କ୍ରାଇମବ୍ରାଞ୍ଚ ଆଜି ସତ୍ୟତା ଖୋଜୁଛି ଏବଂ ଜଣକୁ ଗିରଫ କରିବା ଯାହା ସୂଚନା ଆସି ପହଞ୍ଚୁଛି, ଗିରଫ ମଧ୍ୟ କରିଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଯଦି ଆଦିବାସୀ ଦଳିତମାନଙ୍କ ଜମି ହଡ଼ପ ହେଉଛି, ନିଶ୍ଚିତ ଭାବରେ ୟାକୁ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ଆଗାମୀ ଆମେ ବି ସେଇ ବିଷୟରେ ଆନ୍ଦୋଳନ ଚାଲି ରହିଛି ଆମର। ଆପଣ ଆଦିବାସୀ ଜମି ଆନ୍ଦୋଳନ ଯେମିତି ଆମର ଫେରି ପାଇବେ, ଆମେ ଆନ୍ଦୋଳନ ଚାଲୁ ରଖିଛୁ। ଏବଂ ଆପଣ ଦେଖନ୍ତୁ ଯେ ଯେକୌଣସି କିଛି ଯଦି ଖଣି ବାହାରିଲା, ତାହେଲେ ଆଦିବାସୀ ହିଁ ସେଥିରେ ଭୁକ୍ତଭୋଗୀ ରହୁଛନ୍ତି। ଖଣିଜ ସମ୍ପଦରେ ବି ଆଦିବାସୀଙ୍କ ଜମି ଚାଲି ଯାଉଛି, ସରକାର ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦଉନାହାନ୍ତି, କିମ୍ବା ସେଠି ଯୋଉ ଖଣିଜରେ ସେମାନେ ବାହାରୁଛି ସେଇଠି ତାର ଗୋଟେ ସେୟାର ରହିବାର କଥା, ସେଇଟା ବି ସେମାନେ ଦଉନାହାନ୍ତି। ଏବଂ ଏମିତି ବଲାଙ୍ଗୀର ଜିଲ୍ଲାରେ ବି ଅନ୍ୟାନ୍ୟ ଜିଲ୍ଲାରେ ଆଦିବାସୀ ଦଳିତମାନଙ୍କ ଜମି ଅଣ ଆଦିବାସୀ ମାନେ ହଡ଼ପ କରି ନେଇଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନ ହେବା ଫଳରେ ଆମେ ମର୍ମାହତ।
ଶ୍ରୀଯୁକ୍ତ ବ୍ରଜକିଶୋର ବାବୁ, ଯେଉଁଭଳି ଭାବରେ ଏଠି ଗୋଟେ ପାୱାରର ବ୍ୟବହାର କରି କିଛି ପ୍ରଭାବଶାଳୀ ଲୋକ ଏଇ ଦଳିତ ଲୋକଙ୍କ ଜମିକୁ ହଡ଼ପ କରୁଛନ୍ତି ଏବଂ ଏଠାରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତର ଶିଖରରେ ମଧ୍ୟ ପହଞ୍ଚି ସାରିଲାଣି, ଗିରଫ ମଧ୍ୟ କରୁଛି ଏବଂ ଏଇ ତଦନ୍ତ ସତ୍ୟତା ରହିଛି, ତଦନ୍ତର ଶିଖରରେ ମଧ୍ୟ ପହଞ୍ଚୁଛି, ୟାକୁ କେମିତି ଦେଖୁଛନ୍ତି?
ସତ୍ୟତା ଯଦି ରହିଛି କିଛି, ତାହେଲେ କ୍ରାଇମବ୍ରାଞ୍ଚ ଠିକ କରୁଛି ଏବଂ ଗିରଫ କରୁ। ଅନ୍ୟମାନେ ବି ଯୋଉମାନେ ଜମି ହଡପ କରୁଛନ୍ତି, ସେମାନଙ୍କୁ ବି ଗିରଫ କରାଯାଉ।
ଏଇ ଯେଉଁ ଘଟଣା ଯଦି ଦେଖିବା, ଏଇ ଘଟଣାରେ ଅନେକ ଲୋକ ସମ୍ପୃକ୍ତ ରହିଛନ୍ତି। ଓଟିଭିର ଏମଡିଙ୍କ କଥା କୁହନ୍ତୁ, ଆହୁରି ଅନେକ ନାଁ ରହିଛି। ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ଉଚିତ କି? ସମସ୍ତଙ୍କୁ ଗିରଫ କରିବା ଉଚିତ କି? କ'ଣ ଏହା ଉପରେ ଆପଣଙ୍କର ମତ କ'ଣ ରହିବ? କିଭଳି ଭାବରେ ପଦକ୍ଷେପ ନେବା ଦରକାର କ୍ରାଇମବ୍ରାଞ୍ଚ?
ହଡପ କରୁଛନ୍ତି, ସେ ଯେତେ ବଡ ଲୋକ ହଉନା କାହିଁକି, ସମସ୍ତଙ୍କୁ ମାନେ ଗିରଫ କରିବା କଥା, ସେମାନଙ୍କର ଉପରେ ଆକ୍ସନ ହେବା କଥା।
ଆଜ୍ଞା, ଯେମିତିକି ଆପଣ କହୁଥିଲେ ଯେ ଦଳିତ ଆଦିବାସୀ ଲୋକଙ୍କର ଜମିକୁ ଯେଉଁମାନେ ହଡ଼ପ କରୁଛନ୍ତି, ଆପଣ ତା ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତେବେ ଆଗକୁ ଏଇଭଳି ଭାବରେ ଯଦି ନ ଘଟୁ, ଏଇଭଳି ଘଟଣା ନ ଘଟୁ, ଏଇଭଳି ପ୍ରଭାବଶାଳୀ ଲୋକମାନେ ଦଳିତ ଗରିବ ଲୋକଙ୍କ ଜମିକୁ ହଡ଼ପ ନ କରନ୍ତୁ, ସେଥିପାଇଁ କ'ଣ ଆପଣମାନଙ୍କର ରହିବ ମନୋଭାବ, ଚିନ୍ତାଧାରା କ'ଣ ରହିବ?
ମୋର ମନୋଭାବ ହଉଛି ଯେ ଆମେ ଏଇ ଯୋଉମାନେ ହଡପ କରୁଛନ୍ତି, ସେ ଯେତେ ପ୍ରତିପତ୍ତିଶାଳୀ ହୁଅନ୍ତୁ ନା କାହିଁକି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଇ ଜମି ହଡପ କରିବାଟା ମୁଁ ତୀବ୍ର ନିନ୍ଦା କରୁଛି। ଯେହେତୁ ଆନ୍ଦୋଳନ ଛଡା ଆମର ଅନ୍ୟ କୌଣସି ବାଟ ନାହିଁ, ଯେହେତୁ ଆମେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବୁନି, ଆମ ପାଖରେ ପଇସା ନାହିଁ ଏବଂ ରାଜରାସ୍ତାରେ କେବଳ ଆନ୍ଦୋଳନ କରିବା ଆମର ଗୋଟେ ଏକମାତ୍ର ଗୋଟେ ରାସ୍ତା ଅଛି। ତେଣୁ ଯେକୌଣସି ଲୋକ ବି ହୁଅନ୍ତୁ ନା କାହିଁକି, ଯେତେ ପ୍ରତିପତ୍ତିଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେମାନଙ୍କୁ ଆରେଷ୍ଟ କରାଯାଉ।
ନିଶ୍ଚିତ ଭାବରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ଦଳିତମାନଙ୍କର ଜମିକୁ ହଡ଼ପ କରୁଛନ୍ତି, ଗରିବ ଲୋକଙ୍କର ଜମିକୁ ହଡ଼ପ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ସିଂ ଭୋଇ ଥିଲେ ସଭାପତି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର। ନ୍ୟୁଜ୍ ରୁମ୍କୁ ଫେରିବା, ଅରୁଣ ଅଛନ୍ତି। ଅରୁଣ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଆଦିବାସୀ ଦଳିତ ଲୋକଙ୍କର ଯେଉଁ ଜମିକୁ ହଡ଼ପ କରାଯାଉଛି, ତା ଉପରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରାଯାଉଛି ଏବଂ ଯେଉଁମାନେ ଯେଉଁ ପ୍ରଭାବଶାଳୀ ଲୋକ ରହିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି। ତେବେ ପରବର୍ତ୍ତୀ ସମୟରେ ଏହି ମାମଲାରେ ସଂଶ୍ଳିଷ୍ଟ ଥିବା ଅନେକ ବ୍ୟକ୍ତି, ଯେଉଁ ଏମଡିଙ୍କ କଥା କୁହନ୍ତୁ, ଓଟିଭିର ଏମଡିଙ୍କ କଥା କୁହନ୍ତୁ ଏବଂ ଅନେକ ନାଁ ରହିଛି, ଏ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଡାକିବ କି, ଜେରା କରିବ କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତାର ତଦନ୍ତ ଆରମ୍ଭ କରିଛି, ସାରୁଆରେ ମଧ୍ୟ ପହଞ୍ଚିଥିଲା। ସେଠିରେ ମଧ୍ୟ ଯେଉଁ ଯାହା କିଛି ଯେଉଁ ମାପଚୁପ ହୋଇଛି, ଜିଲ୍ଲା ପ୍ରଶାସନ ସେଠି କରିଥିଲା, ସେମାନଙ୍କଠୁ ମଧ୍ୟ ରିପୋର୍ଟ ନେଇଛି। ଅନ୍ୟ ଯେଉଁ କାଗଜପତ୍ର, ଦଲିଲ ଯାହା ବି କିଛି ସେ ନଥିପତ୍ର ମଧ୍ୟ ସଂଗ୍ରହ କରିଛି। ଅନ୍ୟପଟେ ଯେଉଁମାନେ ଯେଉଁ ଯାହା ଯାହା ନାଁରେ ଆଲିଗେସନ୍ ଆସୁଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ମଧ୍ୟ ନୋଟିସ୍ ହୋଇଛି, ସେମାନଙ୍କୁ ମଧ୍ୟ ଅବଗତ କରାଯାଇଛି। କିଛି ମଧ୍ୟ ସେମାନେ ଆସିଛନ୍ତି, ଆଉ କି ଏପରିକି ମଧ୍ୟ ଆସିନାହାନ୍ତି। ଯେତେବେଳେ ଆଜି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଯେତେବେଳେ ଡକାଯାଇଛି, ସେଠି ପଚରାଉଚରା କରାଯାଉଛି, ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ଆଦାୟ କରାଯାଇଛି। ତ ସବୁଠାରୁ ବଡ଼ କଥା ହେଲା କି ଯେଉଁ ଦୁର୍ନୀତି ପଛର ଯେଉଁ ଷଡ଼ଯନ୍ତ୍ର କଥା କହୁଛି, କାହାର କାହାର ଇନଭଲ୍ଭ ରହିଛି, କିଭଳି ଭାବରେ ସେମାନେ ଷଡ଼ଯନ୍ତ୍ର କରିଛନ୍ତି, କିଭଳି ଭାବରେ ଜମି ହାତେଇଛନ୍ତି, ନିହାତି ଭାବରେ ସେମାନଙ୍କୁ ସିଧାସଳଖ ଡକାଯିବ, ପଚରାଉଚରା କରାଯିବ। ପୂର୍ବରୁ ମଧ୍ୟ ଦେଖିବେ, ଏଥିରେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାକୁ ମଧ୍ୟ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ହାଜର ନଥିଲେ, ବାହାନା ଦେଖାଇ ମଧ୍ୟ ସେ ଆସିନଥିଲେ, ବ୍ୟକ୍ତିଗତ ଭାବେ ଅସୁବିଧା ଦେଖାଇଥିଲେ। ତ କେଉଁଠି ନା କେଉଁଠି ଏଠି ଜଣାପଡ଼ୁଛି ଯେ ଏଠି ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଛି। ଯେଉଁମାନଙ୍କର ବି ଇନଭଲ୍ଭ ରହିଛି, ସେମାନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତାର ଯେଉଁ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ଆସିସାରିଲାଣି। ଯାହାକି ପ୍ରଥମ ଯାହାକି ବର୍ତ୍ତମାନ କହିପାରିବା କି ଯିଏକି ବର୍ତ୍ତମାନ ଶିକାର ହୋଇଛନ୍ତି ବା ଗିରଫ ଯାହାକୁ କରାଯାଇଛି, ଯେ କୁହାଯାଉଛି, ସୂଚନା ଆସୁଛି ଯେ ମନୋରଞ୍ଜନ ଷଡ଼ଙ୍ଗୀ ଅଛନ୍ତି। ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ଚିଫ୍ ଫାଇନାନ୍ସିଂ ଅଫିସର ଅଛନ୍ତି, ଇଏ ସବୁକିଛି ୟାଙ୍କ ଥ୍ରୋରେ ହିଁ ସବୁକିଛି ହୋଇଛି। ତ ନିହାତି ଭାବରେ ୟାଙ୍କ ପଛରେ ଷଡ଼ଯନ୍ତ୍ରର ଆଉ କାହାର କାହାର ହାତ ରହିଛି, ନିହାତି ଭାବରେ ସେମାନେ ମଧ୍ୟ ପଦାକୁ ଆସିବେ। ତ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ଦୁର୍ନୀତି ଚାଲିଥିଲା, ଦୁର୍ନୀତିର କେଳେଙ୍କାରୀ ଚାଲିଛି, କ୍ରାଇମବ୍ରାଞ୍ଚ ଆର ତଦନ୍ତ ଆରମ୍ଭ କରୁଛି। କେଉଁଠି ନା କେଉଁଠି ଦେଖିବେ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ହୁଏତ ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି, କାହିଁକିନା ଯେହେତୁ ଦୁର୍ନୀତି ହେଇଛି, ଯେଉଁ ଦଳିତ ଆଦିବାସୀଙ୍କର ଜମିକୁ ଯେଉଁଭଳି ଭାବରେ ହଡ଼ପ କରାଯାଇଛି, ଯେଉଁ ଜାଲିଆତି କରାହେଇଛି, ଦୁର୍ନୀତି କରାହେଇଛି, ତ ଇଏ ଗୋଟିଏ ପ୍ରକାର କହିପାରିବା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଯିଏକି ପ୍ରଥମେ ଶିକାର ହୋଇଛନ୍ତି ଚିଫ୍ ଫାଇନାନ୍ସିଂ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀ। ନିହାତି ଭାବରେ ତ ଯେମିତି ଆପଣ ଭିଜୁଆଲ ଦେଖୁଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ ଯାହା କରାଯାଇଛି, ଯାହା ସୂଚନା ଆସୁଛି, ତାଙ୍କୁ ବର୍ତ୍ତମାନ ସିଧାସଳଖ ନିଆଯାଇ ସାରିଲାଣି, ମେଡ଼ିକାଲ ନିଆଯାଇଛି। ସେଇଟା ମେଡ଼ିକାଲ ଟେଷ୍ଟ କଲା ପରେ ହୁଏତ ସେମାନଙ୍କୁ ତାଙ୍କୁ ମଧ୍ୟ କୋର୍ଟରେ ମଧ୍ୟ ହାଜର କରାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖେ ଯେଉଁ ଦିଗରେ ଯେଉଁ ଇନଭେଷ୍ଟିଗେସନ୍ କରୁଛି କ୍ରାଇମବ୍ରାଞ୍ଚ, ତଦନ୍ତ କରୁଛି, ତ ତଦନ୍ତର ଉତ୍ତର ଜାଣିବା ପାଇଁ ବା ଯେଉଁ ଦୁର୍ନୀତି ଯେଉଁ ହୋଇଛି, କିଭଳି ଭାବରେ ଦୁର୍ନୀତି ହୋଇଛି ସେ ବିଷୟରେ ଜାଣିବା ପାଇଁ ଦରକାର ପଡ଼ିଲେ ମଧ୍ୟ ତାଙ୍କୁ ମଧ୍ୟ ରିମାଣ୍ଡରେ ମଧ୍ୟ ଆଣିବାର ମଧ୍ୟ ଗୋଟେ ସୂଚନା ରହୁଛି। ତ ଦେବେ ଦେଖିବାର କଥା, ବର୍ତ୍ତମାନ ତାଙ୍କୁ ଗିରଫ କରାଗଲେ କେତେ ଜଲ୍ଦି ବା କେତେ ସମୟ ଭିତରେ ତାଙ୍କୁ କୋର୍ଟରେ ହାଜର କରୁଛି, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାର ଷ୍ଟେପ୍ କ'ଣ ନେଉଛି ତା ଉପରେ ମଧ୍ୟ ନଜର ରହୁଛି।
ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତକୁ କେମିତି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏବେ ଆକ୍ସନ ମୋଡକୁ ଆସିଛି, କିଛି ଦିନ ପୂର୍ବରୁ ଯଦି ଦେଖିବା ସାରୁଅରେ ଯାଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ଏବଂ ଆଜି ସିଏଫଓଙ୍କୁ ପଚରାଉଚରା କରିବା ଏବଂ ପରବର୍ତ୍ତୀ ସମୟରେ ଗିରଫର ଯେଉଁ ସୂଚନା ଆସୁଛି, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର କ'ଣ ରହିବ, ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ଆଜି ତାଙ୍କୁ ସିଏଫଓକୁ ବର୍ତ୍ତମାନ ଯାହାକି ଗୋଟେ ଗିରଫ କରାଯାଉଛି, ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ଦେଖିବେ ଯେହେତୁ ଇଏ ହିଁ ସେ ଫାଇନାନ୍ସିଂ ଅଫିସର ଥିଲେ, ଆଙ୍କ ଥ୍ରୋରେ ସବୁକିଛି କାରବାର ହୋଇଛି ବା କିଭଳି ଭାବରେ କାହାକୁ କେଉଁଠି ଜମି କିଣାଯିବ, କେତେ ଟଙ୍କା ଦିଆଯିବ, କେମିତି ଯେଉଁ ନକ୍ସା ଯେଉଁ ବ୍ଲୁ ପ୍ରିଣ୍ଟ ହେଇଛି ଆଙ୍କ ଥ୍ରୋରେ ହେଇଥିବା କଥା ଗୋଟେ ସୂଚନା ରହୁଛି। କାହିଁକି ନା ଦେଖିବେ ଅନେକ ସମୟରେ ଯେଉଁ କଥା ଆସୁଛି ଯେ ଏ ଯେଉଁ ଶାଗ ମାଛ ଦରରେ ଟଙ୍କା କିଣାଯାଇଛି, ଯେଉଁ ରବୀନ୍ଦ୍ର ସେଠୀ କଥା କୁହାଯାଉଛି ତାଙ୍କ ନାଁରେ ଜମି କିଣାଯାଇଛି, କାହିଁକିନା ତାକୁ ବ୍ୟବସାୟିକର ଆଖ୍ୟା ଦିଆଯାଇଛି, ତାଙ୍କ ଥ୍ରୋରେ ଦଲିଲ କିଣାଯାଇଛି, କେମିତି ସବୁ ଏସବୁ କାମ କରୁଥିଲା, ଗୋଲକ ଧନ୍ଦା ଚାଲିଥିଲା, ନିହାତି ଭାବରେ ସେ ଦିଗରେ ମଧ୍ୟ ଅଧିକ ଅନୁସନ୍ଧାନ କରାଯାଇଥିଲା, ତଦନ୍ତ କରାଯାଇଥିଲା। ତାଙ୍କଠାରୁ କିଛି ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚକୁ ମଧ୍ୟ ମିଳିଛି। ସେ ଆଧାରରେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଇନଭେଷ୍ଟିଗେସନ କରୁଛନ୍ତି, ତଦନ୍ତ କରୁଛନ୍ତି, ଜେରା କରୁଛନ୍ତି। ତ କେଉଁଠି ନା କେଉଁଠି ଦେଖିବେ ସେ ପଛରେ ଯେଉଁମାନେ ବି ଷଡ଼ଯନ୍ତ୍ରରେ ସେମାନଙ୍କର ହାତ ରହିଛି, କିଭଳି ଭାବରେ ଇନଭଲ୍ଭ ରହିଛି, ତ ଏକୁ ସିଧାସଳଖ ଭାବରେ ବର୍ତ୍ତମାନ ଦେଖିବେ ତାର କ୍ରାଇମବ୍ରାଞ୍ଚ ଟିମ୍ ପୁରା ଦମରେ ବର୍ତ୍ତମାନ ତାର ଇନଭେଷ୍ଟିଗେସନ ଆରମ୍ଭ କରୁଛି, ଖୋଳତାଡ଼ କରୁଛି ଯେ ଯେଉଁମାନଙ୍କର ବି ଏଥିରେ ଆସିବ ସେମାନଙ୍କୁ ଗିରଫ କରିବ। ତ ସବୁଠାରୁ ବଡ଼ କଥା ହେଲା କି ଯେଉଁ କୁହାଯାଉଥିଲା କି ଓଟିଭି ଏମଡିଙ୍କ କଥା କୁହାଯାଉଥିଲା, ପୂର୍ବରୁ ତାଙ୍କୁ ନୋଟିସ୍ କରାଯାଇଛି, କ୍ରାଇମବ୍ରାଞ୍ଚ ଅଫିସ ଯେତେବେଳେ ଓଟିଭିକୁ ଯାଇଥିଲେ ସେଠି ମଧ୍ୟ ତଦନ୍ତରେ ସହଯୋଗ କରିନଥିବା କଥା ଆସିଛି, ଯାହାକି ପରବର୍ତ୍ତୀ ସମୟରେ ତାଙ୍କର ଗେଟ୍ ବାହାରେ ନୋଟିସ୍ ଦେଇଥିବା କଥା କୁହାଯାଉଛି। ତ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଦୁର୍ନୀତିରେ ମଧ୍ୟ ତାଙ୍କର ସିଧାସଳଖ ସମ୍ପୃକ୍ତି ରହିଛି, ଇନଭଲ୍ଭ ରହିଛି, ଯାହାଫଳରେ ସେ ଯେତେବେଳେ ତାଙ୍କୁ ନୋଟିସ୍ ହୋଇଥିଲା କ୍ରାଇମବ୍ରାଞ୍ଚ EOW ଅଫିସକୁ ଡକାଯାଇଥିଲା, ସେ କାହିଁକି ସହଯୋଗ କରୁନଥିଲେ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ତ ବର୍ତ୍ତମାନ ଦେଖିବେ ଯେତେବେଳେ ସିଏଫଓକୁ ଗିରଫ କରାଯାଇଛି ବା ଯେଉଁ ତାଙ୍କୁ ଯେତେବେଳେ ଜେରାରେ ତାଙ୍କୁ ଠାରୁ ନିହାତି ଭାବରେ ଅନେକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି, ସେ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ ତାର ଇନଭେଷ୍ଟିଗେସନ ଆରମ୍ଭ କରିବ। ଆଉ ଯେଉଁମାନଙ୍କର ବି ଏଥିରେ ଇନଭଲ୍ଭ ବା ସଂଶ୍ଳିଷ୍ଟ ହେଉଛନ୍ତି, ଯାହାର ବି ଷଡ଼ଯନ୍ତ୍ର ରହିଛି, ସେମାନଙ୍କୁ ନିହାତି ଭାବରେ କୋଉଠି ନା କୋଉଠି ଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ ଆଗକୁ ଅନେକ ଯେଉଁମାନେ ରହିଛନ୍ତି ଆଧିରେ ସଂଶ୍ଳିଷ୍ଟ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିପାରେ ଏବଂ ପରବର୍ତ୍ତୀ ସମୟରେ ଅନେକ ଲୋକଙ୍କୁ ଜେରା କରିବ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ତଦନ୍ତ ନିଶ୍ଚିତ ଭାବରେ ଆଗେଇ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ କେଉଁଠି ନା କେଉଁଠି ସୁରାଗ ପାଇଛି, ଅନେକ ସୁରାଗ ପାଇଛି। এইভଳି ଭାବରେ ଯେଉଁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ନିଶ୍ଚିତ ଭାବରେ ତଦନ୍ତ ଶିଖରରେ ପହଞ୍ଚିବାରେ ଲାଗିଛି। ଖୋର୍ଦ୍ଧାରେ ଅଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଯେଉଁଭଳି ଭାବରେ ଜମି କେଳେଙ୍କାରୀ କରାଗଲା, ପରବର୍ତ୍ତୀ ସମୟରେ ସେଇ ଲୋକଙ୍କୁ ନିଜ ଜମିକୁ ଛଡ଼ାଗଲା ନାହିଁ ଏବଂ ଯଦି ଦେଖିବା କାଲି କଥା କହିବା, ସେଠାରେ ହଙ୍ଗାମା ହେଇଛି ଏବଂ ଯେଉଁ ଲୋକ ରହିଛନ୍ତି ଠିକା ଶ୍ରମିକ ତାଙ୍କୁ ମଧ୍ୟ ଧମକ ଦିଆଯାଇଛି। ପୁରା ସବୁ ଘଟଣାକୁ ଯଦି ଦେଖିବା, ଆଜି କ୍ରାଇମବ୍ରାଞ୍ଚ ଯେଉଁ ଗୋଟିଏ ତଦନ୍ତ କରିଥିଲା ଗୋଟିଏ ଜମି କେଳେଙ୍କାରୀ ଘଟଣାକୁ ନେଇ, ତା ଦେହରେ ସିଏଫଓଙ୍କୁ ଗିରଫ କରାଯାଇଛି ଏବଂ କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ନିଶ୍ଚିତ ଭାବରେ ଶକ୍ତି, ବର୍ତ୍ତମାନ ଓଟିଭିର ଯୋଉ ସିଏଫଓ ସିଏ ମନୋରଞ୍ଜନ ଷଡ଼ଙ୍ଗୀ, ସିଏ ଗିରଫ ହେଲା ପରେ ଏଇ ମୁଁ ଜାଗାରେ ସେ ଯୋଉ ସାରୁଆ ଓଟିଭିର ଯୋଉ ଷ୍ଟୁଡିଓ ଅଛି, ଯୋଉ ୟୁନିଟ୍ ଅଛି, ସେ ୟୁନିଟ୍ ସମ୍ମୁଖରେ ବର୍ତ୍ତମାନ ସକାଳୁ ଏପର୍ଯ୍ୟନ୍ତ ମୁଁ ସେଠି ରହିଛି। ଯୋଉ ଲୋକମାନେ, ଯୋଉ ଠିକା କର୍ମଚାରୀ ମାନେ ଧାରଣାରେ ବସିଛନ୍ତି, ସେମାନଙ୍କ ସହିତ ଆମେ ନନ୍ଦିଘୋଷ ଆମେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଏଠି ସବ୍ କଲେକ୍ଟର ଆସି ପହଞ୍ଚଛନ୍ତି, ଆସିଷ୍ଟାଣ୍ଟ ଲେବର ଅଫିସର ଆସିକି ପହଞ୍ଚଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ଠିକା କର୍ମଚାରୀ ମାନଙ୍କର କହିବା କଥା ଯେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ସେଇ ସମୟରେ ଯେତେବେଳେ ଖବର ଆସିକି ପହଞ୍ଚିଲା ଯେ ଓଟିଭିର ଯିଏ ମନୋରଞ୍ଜନ ଷଡ଼ଙ୍ଗୀ ସିଏଫଓ, ସିଏ ଯେତେବେଳେ ଗିରଫ ହୋଇଛନ୍ତି, ସେତେବେଳେ ଏଠି ସ୍ଥାନୀୟ ଲୋକମାନେ ଧର୍ମର ଜୟ ବୋଲି କହିଛନ୍ତି ଯେ ସେମାନେ କହିବା କଥା ଯେ ଜାଗି ମଗଜ ପଣ୍ଡା ହଉ କି ବଜରଙ୍ଗୀ ପଣ୍ଡା ହଉ, ତାଙ୍କ ବାପା, ତାଙ୍କ ଭାଇ, ଏଇମାନଙ୍କୁ ସେମାନେ ବଡ଼ଲୋକ କରିବା ପାଇଁ ଆମକୁ ପ୍ରଲୋଭନ ଦେଖାଇକି, ଆମକୁ ସରଳତାର ବିଷୟ ଦେଇକି ଆମ ଜମି ନେଇଛନ୍ତି। ବର୍ତ୍ତମାନ ଆମକୁ ଏଠି ବେଘର କରିଛନ୍ତି, ଆମ ଜୀବନ ଜୀବିକା କରିଛନ୍ତି, ପେଟକୁ ଲାତ ମାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଲୋକକୁ ଆଜି ସରକାର ଗିରଫ କରିଛନ୍ତି, ପ୍ରଶାସନ ଗିରଫ କରିଛି, ଆମେ ସେଥିପାଇଁ ବହୁତ ଖୁସି। ଆଉ ଗୋଟିଏ ନିବେଦନ ଆମର ରହୁଛି ଯେ ପ୍ରକୃତରେ ଆମେ ଯୋଉ ସରଳତାର ଶିକାର ହେଇଛୁ, ସେତିକି ଜମି ଆମକୁ ଯଦି ସରକାର ଫେରେଇ ଦିଅନ୍ତି, ଆମେ ମଧ୍ୟ ଖୁସି ହବୁ। ଏବଂ ଯୋଉମାନେ ଏଇ କେବଳ ମନୋରଞ୍ଜନ ଷଡ଼ଙ୍ଗୀ ନୁହଁ, ଯୋଉମାନେ ଏଥିରେ ଆହୁରି ବହୁତ ଲୋକ ସେମାନେ ଅଛନ୍ତି ବୋଲି କହୁଛନ୍ତି, ଆମେ ଆଜ୍ଞା ମୂର୍ଖ ଲୋକ, ଅଶିକ୍ଷିତ ଲୋକ, ସରଳ ଗ୍ରାମବାସୀ, ଆମେ ଜାଣିନୁ। ସରକାର ସମସ୍ତଙ୍କୁ ଖୋଜିକି ବାହାର କରନ୍ତୁ ଏବଂ ସମସ୍ତଙ୍କୁ ଜେଲ ପଠାନ୍ତୁ। ଶକ୍ତି।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି ଏବଂ ଯେଉଁମାନେ ଆଧିରେ ଦୋଷୀ ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, ଜେରା କରୁଛି।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ଥିଲେ ଖୋର୍ଦ୍ଧାରୁ, ଆମକୁ ସୂଚନା ଦେଉଥିଲେ। ଖୋର୍ଦ୍ଧାରେ ଯେଉଁଭଳି ଭାବରେ ଗତକାଲିଠୁ ବିବାଦ ଦେଖାଦେଇଛି, ଯେଉଁ ଠିକା କର୍ମଚାରୀ ରହିଛନ୍ତି, ଶ୍ରମିକ ରହିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର, ଗାଳିଗୁଲଜ ଏବଂ ଧମକ ଦିଆଯାଇଥିଲା, ତା ପ୍ରତିବାଦରେ ସେମାନେ ସେଠାରେ ଧାରଣାରେ ମଧ୍ୟ ବସିଛନ୍ତି। ଏବଂ ଏପଟେ ଯଦି ଦେଖିବା, ଏଇ ଜମି ହଡ଼ପ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଯେଉଁ ଗୋଟିଏ ମାମଲାରେ ତଦନ୍ତ କରୁଥିଲା, ସେଥିରେ ଓଟିଭିର ସିଏଫ୍ଓଙ୍କୁ ଗିରଫ କରିଥିବା ଯାହା ସୂଚନା ମଧ୍ୟ ଆସି ପହଞ୍ଚୁଛି। ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଅରୁଣ ସାହୁ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।